ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ବଡ଼ଗାଁ ପଞ୍ଚାୟତର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ନୂତନ ସରପଞ୍ଚ ଶ୍ରୀ ସୁନ୍ଦର ସାମୁଏଲ ସିଏଙ୍କୁ ଆଜି ବଡ଼ଗାଁର ବରିଷ୍ଠ ନାଗରିକ ତଥା ବଡ଼ଗାଁ ପଞ୍ଚାୟତର ପୁରୁଷ ଏବଂ ମହିଳାମାନେ ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ତାଙ୍କୁ ତାଙ୍କ ଆସନରେ ବସାଇଥିଲେ। ନୂତନ ସରପଞ୍ଚ ଶ୍ରୀ ସୁନ୍ଦର ସାମୁଏଲ ସଏ ସମସ୍ତ ପଞ୍ଚାୟତବାସୀଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଥିବାରୁ ଧନ୍ୟବାଦ ଦେଇଥିଲେ ଓ ଛୋଟରୁ ବଡ଼ ସମସ୍ତ ପଞ୍ଚାୟତବାସୀ ତଥା ସମସ୍ତ ୱାର୍ଡ ସଭ୍ୟ ସଭ୍ୟଙ୍କ ପରାମର୍ଶ ନେଇ ସମସ୍ତ ଉନ୍ନତି କାର୍ଯ୍ୟ ତଥା ବଡ଼ଗାଁ ବ୍ଲକରେ ବଡ଼ଗାଁ ପଞ୍ଚାୟତକୁ ଏକ ନମ୍ବର ଆଦର୍ଶ ପଞ୍ଚାୟତରେ ପରିଣତ କରିବାରେ ଆପଣମାନେ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ ବୋଲି ଜଣାଇ ଭାବ ବିହ୍ୱଳ ହୋଇଯାଇଥିଲେ। ନୂତନ ସରପଞ୍ଚ ପାଇଁ ପଞ୍ଚାୟତବାସୀ ବେଶ ଖୁସି ଥିବାର ପରିଲକ୍ଷିତ ହେଉଥିଲା।
ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ଆଜି ଯେଉଁ ବଡ଼ଗାଁ ଗ୍ରାମବାସୀ ଆପଣଙ୍କୁ ସମ୍ବର୍ଦ୍ଧନା ସଭା କରି ଆପଣଙ୍କ ସିଟ୍ରେ ବସାଇଛନ୍ତି, ଆପଣ ବଡ଼ଗାଁ ସରପଞ୍ଚ ଭାବରେ ଆପଣ କିଛି ଉଦ୍ବୋଧନ ଦିଅନ୍ତୁ।
ହଉ, ବଡ଼ଗାଁ ଗ୍ରାମବାସୀ ସମସ୍ତଙ୍କୁ ମୋର ଧନ୍ୟବାଦ। ସେମାନେ ଆଜି ମୋର ଏଇ ଆସନ ଗ୍ରହଣ ଦିବସରେ ଆସି ସମସ୍ତେ ମୋତେ ଉତ୍ସାହିତ କରିଛନ୍ତି, ଆଶୀର୍ବାଦ କରିଛନ୍ତି କି ଏଇ ଯେଉଁ ମୋର କାର୍ଯ୍ୟକାଳ ଅଛି 5 ବର୍ଷ, ତାଙ୍କ ନିମିତ୍ତ ମୁଁ ଯେତେ ହେବ ତାଙ୍କ ପାଇଁ ମୁଁ ଚେଷ୍ଟା କରିବି କାର୍ଯ୍ୟ କରିବା ପାଇଁ। ସମସ୍ତେ ଯେପରି ଉପକୃତ ହେବେ, ସମସ୍ତେ ଯେପରି ସମସ୍ତଙ୍କ କାର୍ଯ୍ୟରେ ଲାଗିବ, ସେ ନିମିତ୍ତ ମୁଁ ଗ୍ରାମର ଉନ୍ନତି ପାଇଁ ସଦା ସର୍ବଦା କାର୍ଯ୍ୟ କରିବି।
ଧନ୍ୟବାଦ ସାର୍।
ହଉ।
ସାର୍, ଆପଣ ୱାର୍ଡ଼ ମେମ୍ବର ଅଛନ୍ତି?
ହଁ, 5 ନମ୍ବର ୱାର୍ଡ଼ ମେମ୍ବର।
ଆଚ୍ଛା, ଆପଣ କିଛି କୁହନ୍ତୁ।
କାଣା କହିବି, ଆମେ 5 ନମ୍ବର ଲାଗି ଯାହା କମେଣ୍ଟ ଆଣୁ ଆସବା ସବୁ କରବି ଆଉ।
ମ୍ୟାଡ଼ାମ୍ ନମସ୍କାର, ଆପଣ ନାୟବ ସରପଞ୍ଚ ଅଛନ୍ତି, ଆପଣ ଟିକେ କୁହନ୍ତୁ, ଆପଣ ପଞ୍ଚାୟତର କ'ଣ କରିବେ ଟିକେ କୁହନ୍ତୁ।
ମିଳିମିଶିକିନା କାମ କରମୁ ଆଉ ଯେନ୍ଟା ଯାହାକେ ଦରକାର ନି ମିଲବାର ହେଟା ସବୁ କର୍ମୁ କହିକିନା ତ ଆମେ ହେଇଛୁ।
ଠିକ୍ ଅଛି, ଧନ୍ୟବାଦ। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆଜି ଯେଉଁ ବଡ଼ଗାଁ ବଡ଼ଗାଁ
ମୋର ନାଁ ହେଉଛି ପରମାନନ୍ଦ ପାଣିଗ୍ରାହୀ। ମୁଇଁ ବଡ଼ଗାଁ ସିନିୟର ସିଟିଜେନର ଜଣେ ସଦସ୍ୟ। ଆଜି ଆମ ଗାଁରେ ଗୋଟେ ଯାତ୍ରା ଭଳିଆ ହେଇଛି। ନୂଆ ସରପଞ୍ଚ, ଆମେ 20 ବର୍ଷ ବାଦ ଗୋଟେ ସରପଞ୍ଚ ପାଇଛୁ। ବଡ଼ଗାଁବାସୀ ବହୁତ ଆନନ୍ଦ ହେଇଛୁ ସେଥିଲାଗି। ଆଉ ଆଜି ଦିନକେ ବଡ଼ଗାଁବାସୀ ଆଉ କେବେ ଭୁଲି ନାଇଁ ପାର। ଆଉ ଇଏ ଆମର ବହୁତ ଉନ୍ନତି କରିବେ ବୋଲିକି ଆମର ମାନଙ୍କର ଆଶା ଅଛି। ଆମେ ସିନିୟର ସିଟିଜେନ ମାନଙ୍କର ଯେ ମତ ନେଇକିରି କାମ କରବାର ଲାଗି ଆଗ୍ରହ, ତାଙ୍କେ ଆଉ ଆମେ କାହିଁ ଧନ୍ୟବାଦ ଦେବୁ ବୟୋଜ୍ୟେଷ୍ଠ।
ସାର୍, ଆପଣ ଟିକେ କୁହନ୍ତୁ, ଆଜି ଯେଉଁ ନିର୍ଦ୍ୱନ୍ଦ୍ୱରେ ବଡ଼ଗାଁ ପଞ୍ଚାୟତରେ ଆପଣମାନେ ସରପଞ୍ଚ ବାଛିଥିଲେ, ସେ ନିର୍ବାଚିତ ହେଇଛନ୍ ନିର୍ଦ୍ୱନ୍ଦ୍ୱରେ ଏବଂ ଆଜି ଆପଣମାନେ ତାଙ୍କୁ ସମ୍ବର୍ଦ୍ଧନା ସଭା କରି ତାଙ୍କ ସିଟ୍ରେ ଆଜି ବସେଇଲେ, ଆପଣମାନେ କେତେ ଖୁସି ଅଛନ୍ତି ଟିକେ କୁହନ୍ତୁ।
ଆମେମାନେ ବଡ଼ଗାଁବାସୀ ସମସ୍ତେ ବହୁତ ଖୁସି ଅଛୁ, କାହିଁକି ଆମର ସାଙ୍ଗ ଗୋଟେ ସରପଞ୍ଚ ହିସାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଥିବାରୁ ଆମର ସାଙ୍ଗସାଥି ଗ୍ରାମବାସୀ ମନରେ ବହୁତ ଖୁସି ଲହରୀ ଅଛି।
ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।